କୁଆଡ଼େ ଯାଇଥିଲୁ ତୁ? ଏ ଘର ଛାଡ଼ିକି ତୁ କୁଆଡ଼େ ଯାଇଥିଲୁ ଦିଦି? ତୋର ଏତେ ସାହସ ଦିଦି, ତୁ ଏ ମାହେଶ୍ୱରୀକୁ ନ ଜଣେଇ ଏ ଘର ଛାଡ଼ିକି ଚାଲିଗଲୁ?
ଏଇ ମାତ୍ର କିଛି ମିନିଟ୍ ପାଇଁ ମୁଁ ଘର ଛାଡ଼ି ଚାଲିଗଲି, ତୁ ଏତେ ଘାବରେଇ ଗଲୁ? ଆଉ ଥରେ ଭାବିକି ଦେଖ, ଯଦି ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଏ ତାହେଲେ ତୋର ଅବସ୍ଥା କ'ଣ ହବ?
ହସେଇଲୁ ଦିଦି ତୁ ମତେ। ତୁ ପୁଣି ଇଏ ମାହେଶ୍ୱରୀର ଗଡ଼ ଛାଡ଼ି ବାହାରକୁ ଚାଲିଯିବୁ? ତୁ ହସେଇଲୁ ଦିଦି।
କାଇଁ, ଏବେ ଏବେ ତ ଯାଇଥିଲି, ହେଲେ ତୁ କି ତୋ ଲୋକମାନେ ଟିକେ ବି ଖବର ପାଇଲେନି କି ମୋର କିଛି କରିପାରିଲେନି। ଗୋଟେ କଥା ମନେ ରଖ ମାହେଶ୍ୱରୀ, ମୁଁ ଏ ଘରେ ମୋ ଇଚ୍ଛାରେ ଅଛି, ଆଉ ଏ ଘରୁ ବାହାରି ଯିବା ପାଇଁ ମୋ ପାଖରେ 100ଟା ରାସ୍ତା ଅଛି। ଥରେ ଯଦି ମୁଁ କୈଳାସଙ୍କ ପାଖକୁ ଚାଲିଯାଏ ନା, ତାହେଲେ ତୁ ଜୀବନ ସାରା ମତେ ଖୋଜି ଖୋଜି ପାଇବୁନି। ଶୁଣ ମାହେଶ୍ୱରୀ, ମୁଁ ତତେ ଯାହା କହିଛି ତୁ ବାସ୍ ସେତିକି ମୋ ପାଇଁ କରିଦେ, ମୁଁ ତତେ କେବେ ହଇରାଣ କରିବିନି। ଆଉ ଯଦି ତୁ ମୋ କାମ ନ କଲୁ ତାହେଲେ
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।